ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍। ବାହାନଗା ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଚିହ୍ନଟ ପାଇଁ ସମ୍ପର୍କୀୟ ଏମ୍ସକୁ ଆସିବାକୁ ନିବେଦନ କଲା ପୂର୍ବତଟ ରେଳବାଇ। ଏଯାଏଁ ଚିହ୍ନଟ ହୋଇପାରିନାହିଁ ଆଉ 83ଟି ମୃତଦେହ। ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରୁଛି ସିବିଆଇ। ଆଜି ତଦନ୍ତର ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି କଲେ ତଦନ୍ତ। ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ଆୟର 333% ଅଧିକା। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକ, ଭାଇରାଲ ହେଲା ଭିଡିଓ। 7 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ରେସଲର ବଜରଙ୍ଗ ପୁନିଆ, କୃଷକ ନେତା ରାକେଶ ଟିକାୟତ ଭେଟିଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ। କ୍ରୀଡ଼ାମନ୍ତ୍ରୀଙ୍କ ନିକଟରେ 5ଟି ଦାବି ରଖିଲେ କୁସ୍ତି ଯୋଦ୍ଧା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ପର୍ଯ୍ୟାୟରେ ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଛି ଭାରତ। ଟସ୍ ଜିତି ବୋଲିଂ କଲା ଭାରତ। ବାହାନଗା ରେଳ ଦୁର୍ଘଟଣା ପାଇଁ ଉଭୟ ଦଳ ପରିଧାନ କଲେ କଳା ବ୍ୟାଣ୍ଡ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାହାନଗା ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଚିହ୍ନଟ ପାଇଁ ସମ୍ପର୍କୀୟ ଅନ୍ୟ ହସ୍ପିଟାଲକୁ ନଯାଇ ଏମ୍ସକୁ ଆସିବାକୁ କହିଛି ପୂର୍ବତଟ ରେଳବାଇ। ବାଲେଶ୍ୱରରୁ ଭୁବନେଶ୍ୱରକୁ 193ଟି ମୃତଦେହ ଆସିଥିଲା। ଭୁବନେଶ୍ୱରରୁ ଏବେ ସୁଦ୍ଧା 110ଟି ମୃତଦେହ ଚିହ୍ନଟ ହୋଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱରରେ 94ଟି ମୃତଦେହ ଚିହ୍ନଟ ହୋଇ ହସ୍ତାନ୍ତର କରାଯାଇଛି। ସମୁଦାୟ 205 ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 83ଟି ମୃତଦେହ ଏଯାଏଁ ଚିହ୍ନଟ ହୋଇପାରିନାହିଁ। ପରିଚୟ ମିଳୁନଥିବା ମୃତଦେହର ଦିଲ୍ଲୀରେ ହେବ ଡିଏନ୍ଏ ଟେଷ୍ଟ। ରିପୋର୍ଟ ଆସିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରୁଛି ସିବିଆଇ। ଆଜି ତଦନ୍ତର ଦ୍ୱିତୀୟ ଦିନରେ ସିବିଆଇର 10 ଜଣିଆ ଟିମ୍ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ ହୋଇଥିବା ସୂଚନା ମିଳିଛି। ସେହିପରି କଲ୍ ରେକର୍ଡ, ହ୍ୱାଟ୍ସଆପ୍ କଲ୍ ଓ ସୋସିଆଲ ମିଡିଆରେ ତଥ୍ୟ ସଂଗ୍ରହ କରିଛି ସିବିଆଇ। ଦୁର୍ଘଟଣାରେ ଶିକାର ହୋଇଥିବା କରମଣ୍ଡଳ ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ସିବିଆଇ ଜେରା କରିବ। ଏହି ମାମଲାରେ ରେଲୱେ ମଧ୍ୟ ନିଜ ଆଡୁ ତଦନ୍ତ କରୁଛି। ରେଲୱେର ତଦନ୍ତକାରୀ ଟିମ୍ ଷ୍ଟେସନ ମାଷ୍ଟରକୁ ରିପୋର୍ଟ ମାଗିଥିବା ସୂଚନା ରହିଛି। ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରି ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଓଡ଼ିଶାର 11ଟି ବିରୋଧୀ ରାଜନୈତିକ ଦଳ। ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ 10 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ଉଲ୍ଲେଖ ଥିବା ଦାବିଗୁଡ଼ିକ ହେଲା, ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ବିଶେଷଜ୍ଞ ଦଳ ବା ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ। କେନ୍ଦ୍ର ସରକାରଙ୍କ ହାତ ବାରିସି ସାଜି ଲୋକଙ୍କର ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତକୁ ପ୍ରତ୍ୟାହାର କରାଯାଉ। ରେଳ ଦୁର୍ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଦି ବିଭିନ୍ନ ଦାବି ଉଲ୍ଲେଖ ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମୀଣ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ସଞ୍ଜୟ କୁମାର ବେହେରା। ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ତାଙ୍କ ଆୟର 333% ଅଧିକା ବୋଲି ସୂଚନା ମିଳିଛି। ତାଙ୍କର ଦୁଇଟି ଦୁଇ ମହଲା ବିଶିଷ୍ଟ କୋଠା ରହିଛି, ଦୁଇଟି ପ୍ଲଟ ରହିଛି। ସେହିଭଳି ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ଇନ୍ସୁରାନ୍ସରେ ଥିବା 1 କୋଟି 67 ଲକ୍ଷ ଠାବ କରାଯାଇଛି। ସେହିପରି ଡାକ୍ତରୀ ଚିକିତ୍ସା ଓ ଶିକ୍ଷା ଆଦି କ୍ଷେତ୍ରରେ 81 ଲକ୍ଷ 80 ହଜାର ଟଙ୍କା ବିନିଯୋଗ ହୋଇଛି। ଗତକାଲି ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାର 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପୂର୍ବରୁ ଲେଫ୍ରିପଡ଼ା ଆରଡିଡବ୍ଲ୍ୟୁର ଇନଚାର୍ଜ ଥିଲେ ସଞ୍ଜୟ କୁମାର ବେହେରା। ଚଢ଼ାଉ ବେଳେ ଅଧିକାରୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ, ଭିଡିଓ ହେଲା ଭାଇରାଲ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ତିଲେଇମାଲ ଗାଁରେ ଘଟିଛି ଏଭଳି ଘଟଣା। ମାଡ଼ ଖାଇଥିବା ପୋଲିସ ଜଣକ ହେଲେ ସୁବଳୟା ଥାନାର ଏଏସ୍ଆଇ ଗୌରହରି ମେହେର।
ତିଲେଇମାଲ ଗାଁର ରତ୍ନାକର ପ୍ରଧାନ ଏବଂ ତାଙ୍କ ଭାଇ ସୁବାସ ପ୍ରଧାନଙ୍କ ମଧ୍ୟରେ ଗଛ କଟାକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ମାମଲା ସୁବଳାୟ ଥାନାକୁ ଯାଇଥିଲା। ତେବେ ସୁବଳାୟ ପୋଲିସଙ୍କ ସାନ ଭାଇ ସୁବାସର କେସ୍କୁ ଗ୍ରହଣ କରିଥିବା ବେଳେ ରତ୍ନାକରଙ୍କ କେସ୍କୁ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଫଳରେ ସୋମବାର ପୁଣି ଥରେ ରତ୍ନାକର ସୁବଳାୟ ଥାନାକୁ ଆସିଥିଲେ। ସେହି ସମୟରେ ସୁବଳାୟ ଥାନାର ଏସ୍ଆଇ ଗୌରହରି ମେହେର ତିଲେଇମାଲ ରତ୍ନାକର ପ୍ରଧାନଙ୍କ ଘରକୁ ଯାଇଥିଲେ। ପୋଲିସ ଏସ୍ଆଇ ସାଦା ପୋଷାକରେ ଯାଇଥିବା ବେଳେ ଘରେ ଏକାକୀ ଥିବା ରତ୍ନାକରଙ୍କ ପତ୍ନୀ ନେପୁର ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଏସ୍ଆଇ ଗୌରହରି ମେହେରକୁ ନିସ୍ତୁକ ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ତିଲେଇମାଲ ଗ୍ରାମର 7 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରେସଲର ବଜରଙ୍ଗ ପୁନିଆ କୃଷକ ନେତା ରାକେଶ ଟିକାୟତଙ୍କ ସହ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବ୍ରିଜଭୂଷଣଙ୍କ ବିରୋଧରେ ଆନ୍ଦୋଳନ କରୁଥିବା କୁସ୍ତି ଯୋଦ୍ଧାଙ୍କ ସହ ଆଲୋଚନା ପାଇଁ ନିମନ୍ତ୍ରଣ ପଠାଇଥିଲେ। ଅନୁରାଗ ଠାକୁର ଟ୍ୱିଟ୍ କରି କହିଥିଲେ, କୁସ୍ତି ଯୋଦ୍ଧାମାନଙ୍କ ସହ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ମୁଁ ପୁନର୍ବାର କୁସ୍ତି ଯୋଦ୍ଧାଙ୍କୁ ନିମନ୍ତ୍ରଣ କରିଛି। ତେବେ ଏହି ଅବସରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ନିକଟରେ 5ଟି ଦାବି ରଖିଛନ୍ତି କୁସ୍ତି ଯୋଦ୍ଧା। ସେହି ଦାବିଗୁଡ଼ିକ ହେଲା, ଜଣେ ମହିଳା ହୁଅନ୍ତୁ ରେସଲର ଫେଡେରେସନର ସଭାପତି, ବର୍ତ୍ତମାନର ସଭାପତି ବ୍ରିଜଭୂଷଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ସଂଘରେ ସାମିଲ କରାନଯାଉ, ରେସଲର ସଂଘ ଲାଗି ନିର୍ବାଚନ ହେଉ, ଆନ୍ଦୋଳନକୁ ନେଇ ରେସଲରଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ, ଏହାସହ ରେସଲର ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ ଗିରଫ କରାଯାଉ। ଏହି ସାକ୍ଷାତ ପରେ ପୁନିଆ କହିଥିଲେ, ରେସଲର ସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଚାଲିଥିବା ଆନ୍ଦୋଳନର ଅନ୍ତ ଘଟିନାହିଁ। ବ୍ରିଜଭୂଷଣଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରହିବ। ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଏଥିପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ଅନ୍ୟପଟେ ରଥ ଭିଡ଼ା କାର୍ଯ୍ୟ ପାଇଁ ପୁରୀରେ ଗତକାଲି ରାତିରେ ପହଞ୍ଚିଛି ରଥ ଦଉଡ଼ି। ଚଳିତ ରଥଯାତ୍ରା ପାଇଁ ପ୍ରତିବର୍ଷ ଭଳି ପୁରୀ ଜିଲ୍ଲା ଚନ୍ଦନପୁର ନିକଟରେ ଥିବା ବୀରପ୍ରତାପପୁରରୁ ରଥ ତତ୍ତ୍ୱାବଧାରକଙ୍କ ନିର୍ଦ୍ଦେଶରେ ପୁରୀ ବୀରପ୍ରତାପପୁରରୁ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ 24 ଗୋଟି ଦଉଡ଼ି ଆସି ପହଞ୍ଚିଥିଲା। ଆଜି ସେ ସବୁକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଛି। ଏଥିରେ ରଥଟଣା ସହ ଇନର, ଆଉଟଡୋର ଓ ଜେନେରାଲ କର୍ଡନ ପାଇଁ ସମୁଦାୟ 26ଟି ରଥ ଦଉଡ଼ି ଆସି ପହଞ୍ଚିଛି, ଯେଉଁଥିରେ 14 ଗୋଟି ରଥଭିଡ଼ା କାର୍ଯ୍ୟରେ ବ୍ୟବହାର ହେବ ଏବଂ ଅନ୍ୟ 12 ଗୋଟି ରଥ ଟଣା ସମୟରେ ବ୍ୟବହାର ବାହ୍ୟ ସୁରକ୍ଷା ଓ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଅନ୍ୟାନ୍ୟ ପୋଲିସ କର୍ଡନ ପାଇଁ ବ୍ୟବହୃତ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏହି ଦଉଡ଼ିକୁ ରଖାଯାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ପର୍ଯ୍ୟାୟରେ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ଭେଟିଛି। ଲଣ୍ଡନର କେନିଂଟନ୍ ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତିବା ପରେ ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆରମ୍ଭରୁ ଅଷ୍ଟ୍ରେଲିଆ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସ ମଧ୍ୟ ଓଭାଲର ପ୍ରଥମ ବୋଲିଂ କରିବାକୁ ଚାହୁଁଥିଲେ, ହେଲେ ଟସ୍ ହାରିବାରୁ ଦଳ ବ୍ୟାଟିଂ କରିଛି। ତେବେ ବାହାନଗା ରେଳ ଦୁର୍ଘଟଣା ପାଇଁ ଆଜି ଉଭୟ ଦଳ କଳା ବ୍ୟାଣ୍ଡ ପରିଧାନ କରି ଖେଳୁଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।